ନବରଙ୍ଗପୁର ଜିଲ୍ଲା ୱେବ୍ ମିଡ଼ିଆ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଇଏଣ୍ଡପିଆର୍ର ନିଷ୍ପତ୍ତିର ପୁନର୍ବିଚାର ପାଇଁ ଦାବି ଜଣାଇଛି ଜିଲ୍ଲା ୱେବ୍ ମିଡ଼ିଆ ସଂଘ। ସମ୍ବାଦ ପରିବେଷଣ ଦିଗରେ ସବୁବେଳେ ଅଗ୍ରଣୀ ରହୁଥିବା ୱେବ୍ ମିଡ଼ିଆକୁ ଆଜିର ଯୁଗରେ ଅଣଦେଖା କରାଯାଉଛି। ୱେବ୍ ମିଡ଼ିଆ ନିଜର ସାମର୍ଥ୍ୟ ବଳରେ ଦେଶରେ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇଛି। ଆଇଏନ୍ପିଆର୍ ପକ୍ଷରୁ ମାନ୍ୟତା ନ ମିଳିବା ଏକ ଦୁର୍ଭାଗ୍ୟଜନକ ପ୍ରସଙ୍ଗ ବୋଲି ୱେବ୍ ମିଡ଼ିଆ ସଂଘର ଆଇନ ପରାମର୍ଶଦାତା ଜୟନ୍ତ କୁମାର ପାତ୍ର ସାମ୍ବାଦିକ ସମ୍ମିଳନୀରେ ବ୍ୟକ୍ତ କରିଛନ୍ତି। ଆଇଏନ୍ପିଆର୍ ନିଜକୁ ନିଷ୍ପତ୍ତିର ପୁନର୍ବିଚାର ପାଇଁ ସେ ଅନୁରୋଧ କରିଛନ୍ତି। ବରିଷ୍ଠ ସାମ୍ବାଦିକ ତଥା ୱେବ୍ ମିଡ଼ିଆ ସଂଘର ଉପସଭାପତି ରବିନାରାୟଣ ମହାନ୍ତି ୱେବ୍ ମିଡ଼ିଆ ସାମ୍ବାଦିକମାନଙ୍କର ଭୂମିକାକୁ ସମର୍ଥନ କରିବା ସହିତ ସରକାରଙ୍କର ପାତର ଅନ୍ତର ନୀତିକୁ ନାପସନ୍ଦ କରିଛନ୍ତି। ଜିଲ୍ଲା ୱେବ୍ ମିଡ଼ିଆ ସଂଘର ସମ୍ପାଦକ ମିହିର ଶଙ୍କର ପାତ୍ର ୱେବ୍ ସାମ୍ବାଦିକମାନଙ୍କୁ ଉଚିତ ମର୍ଯ୍ୟାଦା ଓ ଅଧିକାର ମିଳୁ ବୋଲି ଦାବି ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ୱେବ୍ ମିଡ଼ିଆ ସଂଘର କୋଷାଧ୍ୟକ୍ଷ ଗଗନ ଗତାୟତ, ସୁଶାନ୍ତ ପଣ୍ଡା, କନାଇ ଗୁପ୍ତା, ରାଜା ଜୟଲ, ସବ୍ୟସାଚୀ ବୌତିଆ, ତାରିଣୀ ସେନ ଜେନା, ସମୀର ଭତ୍ରା, ପିଣ୍ଟୁ ପରିଚ୍ଛା, ରଶ୍ମିରଞ୍ଜନ ସାମଲ ଏବଂ ଉପସ୍ଥିତ ଥିବାବେଳେ ଅନ୍ୟ ସାମ୍ବାଦିକ ଭାଇମାନେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ସମସ୍ତ ୱେବ୍ ମିଡ଼ିଆ ସାମ୍ବାଦିକମାନଙ୍କୁ ଅନ୍ତର୍ଭୁକ୍ତ କରିବା ପାଇଁ, ସାମ୍ବାଦିକମାନଙ୍କୁ ମିଳୁଥିବା ସମସ୍ତ ଅଧିକାର ଓ ସୁବିଧା ଯୋଗାଇ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ୱେବ୍ ମିଡ଼ିଆ ସଂଘର ଅନେକ ସାମ୍ବାଦିକ ଜର୍ଣ୍ଣାଲିଜିମ୍ କରୁଥିବା ବେଳେ ସମ୍ବାଦ ପରିବେଷଣ ଦିଗରେ ସେମାନଙ୍କ ଶୈଳୀକୁ ମଧ୍ୟ ଜନସାଧାରଣ ଏବଂ ବୁଦ୍ଧିଜୀବୀ ବହୁତ ପ୍ରଶଂସା କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଯେହେତୁ ସମ୍ବାଦ ପରିବେଷଣ ଦିଗରେ ୱେବ୍ ମିଡ଼ିଆର ସାମ୍ବାଦିକମାନେ ମଧ୍ୟ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି, ଯେଉଁଭଳି ଭାବରେ ସମ୍ବାଦ ପରିବେଷଣ କରୁଛନ୍ତି ନିଶ୍ଚିନ୍ତ ଭାବରେ ପ୍ରଶଂସନୀୟ। ଆଉ ମୁଁ ଆମର ଯେଉଁ I&PR department ପାଖରେ ପୁନଃ ନିଷ୍ପତ୍ତି ନେବା ପାଇଁ ଅନୁରୋଧ କରୁଛି। ଗୋଟେ ଜିନିଷ ରହିଗଲା।
ମୁଁ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ୱେବ୍ ମିଡ଼ିଆ ଆସୋସିଏସନର ସମ୍ପାଦକ ମିହିର ଶଙ୍କର ପାତ୍ର। ଆଜି ମୁଁ ପ୍ରଶାସନ ନିକଟରେ କହିବାକୁ ଚାହୁଁଛି, ସମସ୍ତ ସାମ୍ବାଦିକଙ୍କୁ ଯେଭଳି ସମ୍ମାନ ଓ ପ୍ରଶଂସା ମିଳୁଛି, ସେହିଭଳି ୱେବ୍ ମିଡ଼ିଆ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ସମାନ ଅଧିକାର ମିଳୁ ବୋଲି ମୁଁ ପ୍ରଶାସନ ନିକଟରେ ଜଣାଉଛି।
ମୁଁ ରବିନାରାୟଣ ମହାନ୍ତି, ୱେବ୍ ମିଡ଼ିଆ ସାମ୍ବାଦିକ। ୱେବ୍ ମିଡ଼ିଆ ସାମ୍ବାଦିକଙ୍କର ସମସ୍ୟା ଉପରେ ମୁଁ କହିବାକୁ ଚାହୁଁଛି, ଯାହାକି ଏ ୱେବ୍ ମିଡ଼ିଆ ଆଜିର ଖବର ଆଜିରେ ପ୍ରକାଶ କରିପାରୁଛି, ଜନସାଧାରଣଙ୍କୁ ଉଚିତ ଶୀଘ୍ର ସମ୍ବାଦ ପରିବେଷଣରେ ଅଗ୍ରଣୀ ଭୂମିକା ନେଇଛି। ତେଣୁ ଏଇ ୱେବ୍ ମିଡ଼ିଆକୁ ସାମ୍ବାଦିକ ସ୍ତରରେ ସମସ୍ତ ପ୍ରକାର ମାନ୍ୟତା ମିଳିବା ଦରକାର।